ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ପଞ୍ଚମ ଶ୍ରେଣୀର ଇଭିଏସ୍ ପୁସ୍ତକ ଏବଂ ନବମ ଶ୍ରେଣୀର ଅର୍ଥନୀତି ଚତୁର୍ଥ ଭାଗରେ କଳାହାଣ୍ଡି ଜିଲ୍ଲାକୁ ଦାରିଦ୍ର୍ୟ ଓ ଅନାହାରର ଭୂଖଣ୍ଡ ରୂପେ ବର୍ଣ୍ଣନା କରାଯାଇଛି। ତେଣୁ ଏଭଳି ଭ୍ରମାତ୍ମକ ତଥ୍ୟକୁ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯିବା ସହ ଘୋର ନିନ୍ଦା କରାଯାଇଛି, ଯାହାକି ଏହି ଜିଲ୍ଲାର ଅଧିବାସୀମାନେ ଖାଇବାକୁ ନ ପାଇ ପତ୍ର ଓ କନ୍ଦା ଖାଉଛନ୍ତି ବୋଲି ପୁସ୍ତକରେ ଦର୍ଶାଯାଇଛି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ବାସ୍ତବ ସ୍ଥିତିରେ କଳାହାଣ୍ଡି ହେଉଛି ବର୍ତ୍ତମାନ ରାଜ୍ୟର ଦ୍ୱିତୀୟ ସର୍ବାଧିକ ଧାନ ଉତ୍ପାଦନକାରୀ ଜିଲ୍ଲା ତଥା ରାଜ୍ୟର ଶ୍ରେଷ୍ଠ କପା ଉତ୍ପାଦନକାରୀ ଜିଲ୍ଲା। କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏନ୍ସିଇଆରଟି ପାଠ୍ୟପୁସ୍ତକରେ କଳାହାଣ୍ଡି ଜିଲ୍ଲାର ବାସ୍ତବ ଚିତ୍ରକୁ ବିକୃତ କରିଦେଇ କଳାହାଣ୍ଡିର ଦାରିଦ୍ର୍ୟ ଓ ଅନାହାର ଅଞ୍ଚଳ ବୋଲି ପ୍ରକାଶ କରିବା ଅତି ଚିନ୍ତାଜନକ ବିଷୟ ବୋଲି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିରୋଧ କରାଯାଇଛି। ତେବେ ତୁରନ୍ତ କେନ୍ଦ୍ର ମାନବ ସମ୍ବଳ ବିଭାଗ ଏନ୍ସିଇଆରଟିର ଏହି ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରିବା ପାଇଁ ବିଜୁ ଛାତ୍ର ଜନତା ଦଳର ସଭାପତି ଅବିନାଶ ଠାକୁର, ବିଜେଡି ନେତ୍ରୀ ଇଞ୍ଜିନିୟର ବୈଶାଖୀ ନନ୍ଦଙ୍କ ସମେତ ବିଜେଡି ସମର୍ଥକଙ୍କ ପକ୍ଷରୁ ଦାବି କରାଯାଇଛି।
ଆଜି ଆମେ NSERT fifth class book Look Around Us ଚାପ୍ଟରରୁ ଯେଉଁ କଳାହାଣ୍ଡି ବିଷୟରେ ଦିଆଯାଇଥିବା ଭୁଲ ତଥ୍ୟକୁ ବିରୋଧ କରି କଲେଜ ଛକରେ ଏନ୍ସିଇଆରଟିକୁ ଆମର ଦାବି ଜଣାଇଥିଲୁ ଓ ମାନ୍ୟବର ଜିଲ୍ଲାପାଳଙ୍କୁ ଜରିଆରେ ଏନ୍ସିଇଆରଟି ଓ ମାନ୍ୟବର ପ୍ରେସିଡେଣ୍ଟଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। ଭୋକର ଭୂଗୋଳ ନୁହେଁ କଳାହାଣ୍ଡି, ଏହା କଳା ଓ ସଂସ୍କୃତିରେ ପୂର୍ଣ୍ଣ। ଏହି ତଥ୍ୟକୁ ଏନ୍ସିଇଆରଟି ଯଦି ଦେଖାଇ ପାରୁଛନ୍ତି, ସେ ବହି ମାଧ୍ୟମରେ ପ୍ରକାଶ କରନ୍ତୁ ଏବଂ ଏ ଯେଉଁ ଆମର ଦିଆଯାଇଥିବା ଭୁଲ ତଥ୍ୟକୁ ଦୟାକରି ସଂଶୋଧନ କରନ୍ତୁ। ଏହା ଆମର ଦାବି। ଧନ୍ୟବାଦ।
Science we demand, we demand, we demand. Down, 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 down. NCERT down, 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 down. NCERT down. ଚିତ୍ରକୁ ଖରାପ କରୁଥିବା ବହିକୁ ବରଦାସ୍ତ ଆମେ କରିବୁ ନାହିଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।